ରୋଗୀ ସେବା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟିକୋଟି ଟଙ୍କା, ହେଲେ ସେ ସବୁର ସଦୁପଯୋଗ ଠିକସେ ହୋଇପାରୁନାହିଁ। ଏଭଳି ଏକ ଦୁର୍ନୀତି ସାମ୍ନାକୁ ଆସିଛି କଟକ ଜିଲ୍ଲା ମାହାଙ୍ଗା ମେଡିକାଲରେ। ରୋଗୀ ସେବା ଏଠି ବାଟବଣା। ରୋଗୀଙ୍କ ଲାଗି ରୋଷେୟା ନିଯୁକ୍ତି ହୋଇଛି, ହେଲେ ହେଉନି ରୋଷେଇ। ଏସି ରୁମ୍ରେ କମ୍ପ୍ୟୁଟର ଧରି ଜନ୍ମ ମୃତ୍ୟୁ ପଞ୍ଜୀକରଣ ଚାଲିଛି, ହେଲେ ରୋଗୀଙ୍କ ଲାଗି ମିଳୁନି ରନ୍ଧା ଖାଦ୍ୟ। ଶୁଖିଲା ଖାଦ୍ୟ ଯୋଗାଉଛି ଜଣେ ବ୍ୟକ୍ତି, ଏହି ପୁଣି ବିନା ଟେଣ୍ଡରରେ। ବ୍ୟକ୍ତିଗତ ମୂଲଚାଲରେ ଚାଲିଛି ରୋଗୀଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା, ତାହା ଅତି ନିମ୍ନମାନର ଆଉ କମ୍ ପରିମାଣର। ସରକାରୀ ବ୍ୟବସ୍ଥାରେ ଜଣେ ରୋଗୀଙ୍କୁ 85 ଟଙ୍କାର ରନ୍ଧା ଖାଦ୍ୟ, କିନ୍ତୁ ଡାଇରିଆ ରୋଗୀଙ୍କୁ ମିଳିଛି 23 ଟଙ୍କା, ଅନ୍ୟ ରୋଗୀଙ୍କୁ ମିଳୁଛି 50 ଟଙ୍କାର ଖାଦ୍ୟ। ତାହା ସବୁଦିନ ସବୁ ରୋଗୀ ଲାଗି ନୁହେଁ, କାହାକୁ ମିଳୁଛି ତ କାହାକୁ ମିଳୁନି। ମେଡିକାଲରେ ଥିବା ରୋଗୀଠାରୁ ଅଧିକ ମିଲ୍ରେ ଉପସ୍ଥାପନ ପଡ଼ିଛି ପାଣି ଟାଙ୍କି ଖୋଲା, ମାଙ୍କଡ଼ ପିଉଛି ପାଣି, ସେଇ ପାଣିକୁ ରୋଗୀ ମଧ୍ୟ ପିଉଛନ୍ତି। ବର୍ଜ୍ୟବସ୍ତୁ ପରିଚାଳନା ସମ୍ପୂର୍ଣ୍ଣ ଠପ୍, ବାହାରେ ପୋଡ଼ା ହେଉଛି କୁଢ଼ କୁଢ଼ ମେଡିକାଲ ବର୍ଜ୍ୟବସ୍ତୁ। 4ଟା ପରେ ମେଡିକାଲ ଓପିଡିରେ ତାଲା। ଏପରି ଏକ ରୋଗୀ ଖାଦ୍ୟକୁ ଖାଉଥିବା ବେଳେ ଦୁର୍ନୀତି ହୋଇଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ରୋଗୀଙ୍କୁ ମିଳୁଛି 500 ଗ୍ରାମ ଚୂଡ଼ା, 100 ଗ୍ରାମ ଚିନି, 4ଟା କଦଳୀ, ଯାହାର ମୂଲ୍ୟ 23 ଟଙ୍କା। ସେହିପରି ପ୍ରସୂତି ମହିଳାଙ୍କୁ ମିଳୁଛି ଗୋଟେ ପକେଟ୍ କ୍ଷୀର, ଗୋଟେ ଅଣ୍ଡା, 5 ଟଙ୍କିଆ ବିସ୍କୁଟ, ଛୋଟ ବ୍ରେଡ୍, ଯାହାର ମୂଲ୍ୟ 50 ଟଙ୍କା। ଏହା ସବୁଦିନ ନୁହେଁ, ଅନେକ ରୋଗୀଙ୍କୁ ବିଲକୁଲ ମିଳୁନି ଖାଦ୍ୟ। ଖାଲି ଏତିକି ନୁହେଁ, ରେଜିଷ୍ଟ୍ରିରେ ମିଛ ନାଁ ପକାଇ ମେଡିକାଲ କର୍ମଚାରୀ ଲୁଟୁଛନ୍ତି ଟଙ୍କା। ସୂଚନାରେ ମେଡିକାଲ ଦେଇଥିବା ସୂଚନାରେ ଅଣ୍ଡା 8 ଟଙ୍କା, 150 ଗ୍ରାମ ଚିନି, ବ୍ରେଡ୍ 32 ଟଙ୍କା, ବିସ୍କିଟ୍ 11 ଟଙ୍କା, କ୍ଷୀର 26 ଟଙ୍କା, କ୍ଷୀର ଗରମ ଲାଗି ତେଲ ଖର୍ଚ୍ଚ ଟଙ୍କାଏ 25 ପଇସା। ଏଠି ଦୁର୍ନୀତି ପଦାରେ ପକାଇଛି ସୂଚନା ଅଧିକାରୀ ତଥ୍ୟ। ଦିନ 4ଟା ପରେ ଆଉଟଡୋର ଖୋଲୁନି, ଝୁଲୁଛି ତାଲା। ମେଡିକାଲରେ ରୋଗୀଙ୍କ ପାନୀୟ ଜଳ ପାଇଁ ଛାତ ଉପରେ ଲାଗିଛି ପାଣି ଟାଙ୍କି, ଟାଙ୍କି ଉପର ପୁରା ଖୋଲା। ମାଙ୍କଡ଼ ପରା ସେ ପାଣି ପିଇବା ସହ ଧୋଇ ହେଉଛନ୍ତି। ଏପରିକି ଟାଙ୍କିରେ ମଳତ୍ୟାଗ କରୁଛନ୍ତି। ସେ ଅପରିଷ୍କାର ପାଣିକୁ ରୋଗୀ ପିଉଛନ୍ତି। ଏଠି ପ୍ରଶ୍ନ ଉଠୁଛି କି ରୋଗୀ ଓ କର୍ମଚାରୀ ରୋଗାଗ୍ରସ୍ତ ହେବେନି ତ? ବିନା ଟେଣ୍ଡରରେ 40 ବର୍ଷ ଧରି ବାପ ପରେ ପୁଅ କିପରି ନିମ୍ନମାନର ଓ କମ୍ ପରିମାଣର ଖାଦ୍ୟ ଦେଉଛି? ଅଧିକାରୀମାନେ କେଉଁ ସ୍ୱାର୍ଥରେ ସହଯୋଗ କରୁଛନ୍ତି? 6 ବର୍ଷ ହେଲା ଜଣେ ମହିଳା ରୋଷେୟା ନିଯୁକ୍ତି ପାଇ ଆସି ଏସି ରୁମ୍ରେ କମ୍ପ୍ୟୁଟର ଧରି କାମ କରୁଛନ୍ତି। ମେଡିକାଲ ଇନଚାର୍ଜ କେଉଁ ସ୍ୱାର୍ଥରେ ତାଙ୍କୁ ଅଫିସ ବସିଛନ୍ତି ଏବଂ କେବଳ ଦେଖିବାକୁ ବାକି ରହିଲା କେବେ ଖାଦ୍ୟ ଦୁର୍ନୀତିର ହେଉଛି ତଦନ୍ତ ଆଉ ରୋଗୀଙ୍କୁ ଠିକ୍ ପରିମାଣର ଓ ଉନ୍ନତ ମାନର ମିଳୁଛି ଖାଦ୍ୟ।
ଡକ୍ଟର ଶଶି ପରିଡ଼ା।
ତ ଆପଣ ଏକା ଅଛନ୍ତି, ଆଉ କିଏ ଡକ୍ଟର ନାହାନ୍ତି? ସବୁ ବନ୍ଦ ଅଛି ଓପିଡି?
ନାଇଁ, ହୋମିଓପାଥିରେ ମୋର ଆୟୁଷ ଓପିଡି, ମୁଁ ଆୟୁଷ ଓପିଡି ବସିଛି।
ଅଲଗା ସବୁ ବନ୍ଦ ଅଛି, ତାଲା ପଡ଼ିଛି।
ନା, ଏଲୋପାଥିରେ ଆମର ଏପଟେ ଏମର୍ଜେନ୍ସି ଅଛି ସେପଟେ।
ଜଣେ ତ ରହିବେ, ଆଉ ଗୋଟେ ଖୋଲିବା କଥା ଆପଣ 4ଟାରୁ 6ଟା।
ଏପଟେ ଓପିଡି ମ୍ୟାଡ଼ାମ ବସିଥିଲେ, ସେପଟେ ପେସେଣ୍ଟ ଡାକିଲେ ପଳେଇଲେ।
ଜଣେ ଅଛନ୍ତି ଆଜି? ଜଣେ?
ନାଇଁ, ଦି ଜଣ ବସିଥିଲେ।
ନାଇଁ, ଜଣେ କେବଳ ମ୍ୟାଡ଼ାମ ଅଛନ୍ତି, ଇମର୍ଜେନ୍ସି ଆଉଟଡୋର ସେ?
ଏମର୍ଜେନ୍ସିରେ ମୁଁ କହିପାରିବିନି, ଦି ଜଣ ବସିଥିଲେ ଆଉଟରେ, ସେମାନେ ସେପଟେ ତାଙ୍କର ଯୋଉ ପଳେଇଲେ।
ବର୍ତ୍ତମାନ ତ ସବୁ ତାଲା ପଡ଼ିଛି। ସବୁ ତାଲା ପଡ଼ିଛି।
ଓପିଡି ସାଇଡରେ ଆମର ନାହିଁ କି ଦେଖୁନାହାନ୍ତି ଏମର୍ଜେନ୍ସି?
କେହି ନା, ଜଣେ ଇମର୍ଜେନ୍ସି ଅଛନ୍ତି।
ଏପଟେ ଆମର
ନାଇଁ, ଜଣେ ଅଛନ୍ତି କେବଳ ଇମର୍ଜେନ୍ସି।
ଏପଟେ ବସିଥିଲେ, ମ୍ୟାଡ଼ାମ ବସିଥିଲେ 3ଟାରୁ ବସି।
କେତେ ବର୍ଷ ହେଲା ଆପଣ ଦେଲେଣି ଖାଦ୍ୟ?
ମୁଁ 2 ବର୍ଷ ହେଲା ନେଲି, 3 ବର୍ଷ।
କେତେ ବର୍ଷ ହେଲା ଆପଣ ନେଲେଣି, ଦଉଛନ୍ତି?
ସେ ବାପା ଆଗରୁ ଦଉଥିଲେ, ଇଏ ଆରମ୍ଭରୁ।
ମେଡିକାଲ ଆରମ୍ଭରୁ ମାନେ ପାଖାପାଖି
ଆରମ୍ଭରୁ, ଯେବେ ଡାଇରେକ୍ଟ ଆରମ୍ଭ ହେଲା 6ଟା ବେଡ୍ ବେଳୁ, ସେତେବେଳୁ ବାପା ଦେଇ ଯାଉଥିଲେ।
ତାପରେ?
ତାପରେ ବାପା ଆସିଲେନି, ମୁଁ ଏଇ 3 ବର୍ଷ ହେଲା ଆଉଛି।
ମାନେ ଆଜି ପର୍ଯ୍ୟନ୍ତ ଆପଣ ଦଉଛନ୍ତି। ଆଚ୍ଛା, ଆଜି କ'ଣ କ'ଣ ଦେଲେ ଡାଇରିଆ ପେସେଣ୍ଟ?
ଚୁଡ଼ା 500 ବର୍ତ୍ତମାନ ଦେଲି, ଚୁଡ଼ା 500, କଦଳୀ 4ଟା, ଚିନି।
ଆଚ୍ଛା, ଅନ୍ୟ ପେସେଣ୍ଟ ଅଛନ୍ତି, ତାଙ୍କୁ କ'ଣ ଦେଲେ?
ତାଙ୍କ କ୍ଷୀର ପକେଟ ଆଉ ରୁଟି 2ଟା ଆଉ ଅଣ୍ଡା ଗୋଟା, ବିସ୍କୁଟ ଗୋଟା।
ରୁଟି 2ଟା ଦେଇଛନ୍ତି?
ଗୋଟିଏ ବର୍ତ୍ତମାନ ଦେଇଛି, ଆଉ ଗୋଟେ 4ଟା ବେଳକୁ ଦେବି। ରୁଟି ଅଛି।
ଏବେ କ'ଣ ଦେଇଛନ୍ତି?
ଏବେ ପାଉଁରୁଟି, କ୍ଷୀର, ଅଣ୍ଡା ଆଉ ପାଉଁରୁଟି ଗୋଟିଏ।
କେତେ ଓଜନର?
ସେଟା 100 କି 150 ହବ, ମୋର ଆଉ ଏତିକି।
150 ହବ। ଆଚ୍ଛା, ବିସ୍କୁଟ?
ବିସ୍କୁଟ 5 ଟଙ୍କିଆ।
5 ଟଙ୍କିଆ। କ୍ଷୀର?
କ୍ଷୀର 27 ଟଙ୍କା, 500।
ଆଉ କ'ଣ ଦଉଛନ୍ତି?
ଆଉ ବା ଅଣ୍ଡା।
ଅଣ୍ଡା କେଇଟା?
ଅଣ୍ଡା ଗୋଟିଏ।
ଆଚ୍ଛା, ଆପଣ ଯେଉଁ ଟେଣ୍ଡର ନେଇଥିଲେ, ଆପଣଙ୍କର ଜିଏସଟି ଅଛି?
ନାଇଁ, ଆମ ସେସବୁ କିଛି ନାଇଁ।
ଜିଏସଟି ନାହିଁ? ଟେଣ୍ଡର ଯେଉଁ ପକେଇଥିଲେ ଆପଣଙ୍କର କ'ଣ କ'ଣ ଦେଇଥିଲେ?
ଏଇ ସବୁ ଦିଆ ହେଇଥିଲା।
କ'ଣ?
କ'ଣ ଦିଆ ହୁଏ ସେଗୁଡ଼ା ମୁଁ ଆଉ ଏତେ ଦେଖେ ନା, ଆମର ଯୋଉଟା ମାମୁଲି ଚାଲେ ସେଇଆ ଦିଆ ହୁଏ।
ମାନେ ଆପଣ ଜାଣିନାହାନ୍ତି?
ନାଇଁ।
ଟେଣ୍ଡର ହୁଏ ନା ଏମିତି ନିଅନ୍ତି, କଣ୍ଟିନ୍ୟୁସଲି ଦିଆଯାଏ?
ଆଜ୍ଞା?
ଟେଣ୍ଡର କରାଯାଏ ନା ଏମିତି କଣ୍ଟିନ୍ୟୁସଲି ଆପଣଙ୍କୁ ଦିଆଯାଏ?
କେହି ଆଜ୍ଞା ଆସନ୍ତିନି ଆକୁ ନେବାକୁ, ଏ ଦାୟିତ୍ୱ ନେବାକୁ, ଆମେ ବାଧ୍ୟରେ ଆଉଛୁ।
ତମକୁ ଖାଦ୍ୟ ମିଳିଲା ଆଜି, କ'ଣ ଖାଦ୍ୟ ମିଳିଲା?
ଗୋଟେ ପାଉରୁଟି 150 ଗ୍ରାମର।
କେତେ ଟଙ୍କା?
15 ଟଙ୍କା।
ଅଣ୍ଡା ଗୋଟେ, କ୍ଷୀର ଅଧ ଲିଟର ଆଉ ବିସ୍କୁଟ 5 ଟଙ୍କିଆ।
ଟିଭି ଆଉ କ'ଣ ମିଳିଲା?
ଆଉ କିଛି।
ଆଚ୍ଛା, ରୁଟି କହିଛି, ରୁଟି କଥା ବ୍ରେଡ଼୍ ଦେଇଛନ୍ତି। ଏ ଯେଉଁ ଖାଦ୍ୟ ଅଛି, ତାର ମାନ କେମିତି ଅଛି? ଟିକେ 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 ଜଣେ, ତାର ଭଲ କ୍ୱାଲିଟି ଅଛି ନା ନାହିଁ? ସେ ଯେଉଁ ଅଣ୍ଡା ଆପଣ ଦେଖୁଥିଲେ?
ଭଲ ଅଛି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।